ଧାନ ଫସଲର ସଠିକ୍ ବୃଦ୍ଧି ଏବଂ ଅମଳ ପାଇଁ ଆମେ ମୁଖ୍ୟ ସାର ହିସାବରେ ନାଇଟ୍ରୋଜେନ୍ ସାର, ଫସ୍ଫରସ୍ ସାର, ପଟାସ ସାରକୁ ପ୍ରୟୋଗ କରିଥାଉ। ଏହି ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ ସାର ବିଭିନ୍ନ ପ୍ରକାର ଜୈବିକ ସାରରେ ମଧ୍ୟ ରହିଛି, ଯେପରିକି ଗୋବର ଖତ, ଜିଆ ଖତ, ସାମୁଦ୍ରିକ ଶୈବାଳ, ଏସବୁଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ରହିଛି। କିନ୍ତୁ ଏହାର ମାତ୍ରା ବହୁତ କମ୍ ରହିଛି, ଯେପରିକି 1ରୁ 3 ଶତକଡ଼ା ପର୍ଯ୍ୟନ୍ତ ରହିଛି। ଆମେ ଯେତେବେଳେ ଅଧିକ ଅମଳକ୍ଷମ ଧାନ ଚାଷ କରୁ କିମ୍ବା ରିସର୍ଚ୍ଚ ପ୍ୟାଡ଼ି ଚାଷ କରୁ କିମ୍ବା ହାଇବ୍ରିଡ଼ ଧାନକୁ ଚାଷ କରୁ, ସେତେବେଳେ ଅଧିକ ପରିମାଣର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସର ଆବଶ୍ୟକତା ରହିଥାଏ। ସେଥିପାଇଁ ଆମେ ଏଇ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସର ଆବଶ୍ୟକତା ପୂରଣ କରିବା ପାଇଁ ରାସାୟନିକ ସାରକୁ ପ୍ରୟୋଗ କରିଥାଉ, ଯେପରିକି ୟୁରିଆ ସାର, ଯେଉଁଥିରେ 46% ନାଇଟ୍ରୋଜେନ୍ ରହିଛି। ସେହିପରି DAP ବା ଡାଏମୋନିୟମ୍ ଫସ୍ଫେଟ୍, ଯେଉଁଥିରେ କି 18% ନାଇଟ୍ରୋଜେନ୍ ରହିଛି, 46% ଫସ୍ଫରସ୍ ରହିଛି। ଠିକ୍ ସେହିପରି ପଟାସ ବା ମ୍ୟୁରେଟ୍ ଅଫ୍ ପଟାସ, ଏଥିରେ 60% ପଟାସ ସାର ରହିଛି। ସେହିପରି ଗ୍ରୋମର 28-28-0, ଏଥିରେ 28 ଭାଗ ନାଇଟ୍ରୋଜେନ୍ ରହିଛି ଏବଂ 28 ଭାଗ ଫସ୍ଫରସ୍ ମଧ୍ୟ ରହିଛି। ତେଣୁ ଏଭଳି ଅନେକ କମ୍ପ୍ଲେକ୍ସ ଫର୍ଟିଲାଇଜର ମଧ୍ୟ ମାର୍କେଟରେ ମିଳିଥାଏ। କିନ୍ତୁ କେଉଁ ସାରକୁ ଆମେ କେଉଁ ସମୟରେ ପ୍ରୟୋଗ କରିବା, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଫସଲକୁ ଅଧିକ ସାର ଯୋଗାଇ ପାରିବ ଏବଂ ଉତ୍ପାଦନ ବଢ଼ାଇ ପାରିବ ଏବଂ ସାର ନଷ୍ଟ ହେବ ନାହିଁ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା କେଉଁ ସାରକୁ କେଉଁ ସମୟରେ ପ୍ରୟୋଗ କରିବା, ଯେପରି ମୂଳ ସାରରେ କେଉଁ ସାର ପ୍ରୟୋଗ କରିବା, ପିଲ ସାରରେ କେଉଁ ସାର ପ୍ରୟୋଗ କରିବା, ଥୋଡ଼ ସାରରେ କେଉଁ ସାର ପ୍ରୟୋଗ କରିବା, ଫଳରେ ଫସଲ ଆବଶ୍ୟକ କରୁଥିବା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସାର ଆବଶ୍ୟକ ମୁତାବକ ପାଇପାରିବ ଏବଂ ଫସଲ ବୃଦ୍ଧି ହୋଇପାରିବ, ଅମଳ ମଧ୍ୟ ବଢ଼ିପାରିବ ଏବଂ ସାର ନଷ୍ଟ ହେବ ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ମୂଳ ସାର ହିସାବରେ ଆପଣ କେଉଁ ସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ନାଇଟ୍ରୋଜେନ୍ ସାର ଫସଲର ଅଧିକ ଆବଶ୍ୟକ ପଡ଼ିଥାଏ। ନାଇଟ୍ରୋଜେନ୍ ସାର ମୁଖ୍ୟତଃ ଗଛର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ, ପତ୍ରର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ ଏବଂ ଗଛରେ ପିଲ ସଂଖ୍ୟା ବୃଦ୍ଧି ପାଇଁ ଏ ନାଇଟ୍ରୋଜେନ୍ ସାର ସାହାଯ୍ୟ କରିଥାଏ। ତା ଛଡ଼ା ନାଇଟ୍ରୋଜେନ୍ ସାର ଫସଲ ଯେଉଁ ସବୁଜ କଣା ରହିଛି ବା କ୍ଲୋରୋଫିଲ୍ ରହିଛି, ତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଆମିନୋ ଏସିଡ଼୍, ATP ଏବଂ DNAରେ ମଧ୍ୟ ନାଇଟ୍ରୋଜେନ୍ର ଆବଶ୍ୟକତା ରହିଛି। ନାଇଟ୍ରୋଜେନ୍ ସାର ଗଛକୁ ଆମୋନିୟମ୍ ଆୟନ ଏବଂ ନାଇଟ୍ରାଇଟ୍ ଆୟନ ହିସାବରେ ମିଳିଥାଏ ଏବଂ ଏହି ନାଇଟ୍ରୋଜେନ୍ ସାର ବହୁତ ଚଞ୍ଚଳିଆ ସାର, ଅର୍ଥାତ୍ ଆମେ ଯେତେବେଳେ ମାଟିରେ ପ୍ରୟୋଗ କରିବା, ଗଛ ଏହାକୁ 2ରୁ 3 ଦିନ ଭିତରେ ପାଇଯାଇଥାଏ ଏବଂ ବାକି ସବୁ ସାର ନଷ୍ଟ ହୋଇଯାଇଥାଏ। ତେଣୁ ୟୁରିଆ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା ନାହିଁ। ଯେତେବେଳେ ଆମେ ତଳି ଲଗେଇଥାଉ, ତଳିରେ ଚେର ଲାଗିବା ପାଇଁ 3ରୁ 4 ଦିନ ସମୟ ଲାଗିଥାଏ। ଯଦି ସେହି ସମୟ ଆମେ ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ୟୁରିଆ ସାର ନଷ୍ଟ ହୋଇଯାଇଥାଏ, ଗଛ ତାକୁ ପାଇପାରିନଥାଏ। ତେଣୁ ୟୁରିଆ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା ନାହିଁ, ବରଂ ତାକୁ ପିଲ ସାର ହିସାବରେ ପ୍ରୟୋଗ କରିବା, ଯାହାକି ଗଛର ପିଲ ସଂଖ୍ୟା ବୃଦ୍ଧି କରିଥାଏ ଏବଂ ତା ଛଡ଼ା ଥୋଡ଼ ସାରରେ ମଧ୍ୟ ୟୁରିଆ ସାରକୁ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ଫସ୍ଫରସ୍ ସାର। ଫସ୍ଫରସ୍ ସାର ଚେରର ବୃଦ୍ଧିରେ ସାହାଯ୍ୟ କରିଥାଏ, ତା ଛଡ଼ା ଗଛର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଏ ଫସ୍ଫରସ୍ ସାର ପ୍ରତ୍ୟେକ ଜୀବକୋଷରେ ମଧ୍ୟ ଥାଏ। ଜୀବକୋଷର ଓପନିଂ ଏବଂ କ୍ଲୋଜିଂ ଏଥିରେ ମଧ୍ୟ ସାହାଯ୍ୟ କରିଥାଏ। ତା ଛଡ଼ା ଫସ୍ଫରସ୍ ସାର ଏନର୍ଜି ଟ୍ରାନ୍ସଫର, ଭାସଲେସନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ଗଛର ଖାଦ୍ୟ ଏବଂ ସାରକୁ ଗତିଶୀଳ କରିଥାଏ ଏବଂ ଗଛର ଫୁଲ ଫଳ ଧରି ରଖିବାରେ ଫସ୍ଫରସ୍ ସାର ଆବଶ୍ୟକତା ରହିଛି। ଏ ଫସ୍ଫରସ୍ ସାର ବହୁତ କମ୍ ଗତିଶୀଳ ହୋଇଥାଏ। ତେଣୁ ଆମେ ଯେତେବେଳେ ଫସ୍ଫରସ୍ ସାରକୁ ଜମିରେ ପ୍ରୟୋଗ କରିବା, ସେତେବେଳେ ଗଛର ଚେର ପାଖରେ ଏହାକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଅର୍ଥାତ୍ ଆମେ ଏଇ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ମାଟିରେ ଆମେ ପ୍ରୟୋଗ କରିପାରିବା। এই ଫସ୍ଫରସ୍ ସାର ଟିକେ ମାନ୍ଦା ସାର ହୋଇଥାଏ, ଅର୍ଥାତ୍ ୟାର ଯେହେତୁ ଗତିଶୀଳ କମ୍ ହୋଇଥାଏ, ସେଥିପାଇଁ ୟାକୁ ଆମେ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିବା। ମୂଳ ସାର ହିସାବରେ ପ୍ରୟୋଗ କଲେ ଯେତେବେଳେ ଗଛ ଚେର ଲାଗିବ, ସେତେବେଳକୁ ଫସ୍ଫରସ୍ ସାର ଗଛକୁ ମିଳିପାରିଥାଏ। ତେଣୁ ଏ ଫସ୍ଫରସ୍ ସାର ପାଖାପାଖି 5ରୁ 6 ଦିନ ପରେ ଗଛକୁ ମିଳିଥାଏ ଏବଂ ଏହା ଫସ୍ଫେଟ୍ ଆୟନ ହିସାବରେ ଗଛକୁ ମିଳିଥାଏ। ତେଣୁ ଆମେ ଫସ୍ଫରସ୍ ସାର ହିସାବରେ ସିଙ୍ଗଲ ସୁପର ଫସ୍ଫେଟ୍, ଯେଉଁଥିରେ କି 16% ଫସ୍ଫରସ୍ ରହିଛି, ତାକୁ ପ୍ରୟୋଗ କରିପାରିବା କିମ୍ବା DAP ସାର, ଯେଉଁଥିରେ କି 46% ଫସ୍ଫରସ୍ ରହିଛି। ସବୁଠୁ ଅଧିକ ପରିମାଣ ଫସ୍ଫରସ୍ ଏ DAP ସାର ରହିଛି। ଠିକ୍ ସେପରି ଗ୍ରୋମର 28-28-0, ଯେଉଁଥିରେ କି 28% ଫସ୍ଫରସ୍ ରହିଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଜିଙ୍କ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିଥାଉ। ତେଣୁ ଯେତେବେଳେ ଆମେ ଜିଙ୍କ ସାର ପ୍ରୟୋଗ କରିଥାଉ, ସେହି ସମୟରେ ମଧ୍ୟ ଆମେ DAP ସାର କିମ୍ବା ଗ୍ରୋମର ସାର କିମ୍ବା ସିଙ୍ଗଲ ସୁପର ଫସ୍ଫେଟ୍କୁ ମଧ୍ୟ ପ୍ରୟୋଗ କରିଥାଉ। କିନ୍ତୁ ତା ଫଳରେ ଜିଙ୍କ ସଲଫେଟ୍ ଫସ୍ଫରସ୍ ସହିତ ମିଶି ଜିଙ୍କ ଫସ୍ଫେଟ୍ ରୂପେ ପରିଣତ ହୋଇଥାଏ, ଯାହାକି ମାଟିରେ ବାନ୍ଧି ହୋଇ ରହିପାରିଥାଏ। ତା ଫଳରେ ଯଦି ଆମେ ଜିଙ୍କ ସହିତ ଫସ୍ଫରସ୍ ମିଶାଇ ମାଟିରେ ପ୍ରୟୋଗ କରିବା, ତାହେଲେ ଫସଲ ଜିଙ୍କ ପାଇପାରିନଥାଏ କି ଫସ୍ଫରସ୍ ମଧ୍ୟ ପାଇପାରିନଥାଏ। ଚାଷୀ ଭାଇ, ଏ ଭୁଲ କରନ୍ତୁ ନାହିଁ। ଯେଉଁଠି DAP ସାର ପକାଇଛନ୍ତି କିମ୍ବା ଫସ୍ଫରସ୍ ସାର ପକାଇଛନ୍ତି, ସେଥିରେ ଜିଙ୍କ ସାରକୁ ମିଶାଇ ପ୍ରୟୋଗ କରନ୍ତୁ ନାହିଁ। ତା ଫଳରେ ଇଏ ଆମର ଉଭୟ ଲସ୍ ହୋଇଥାଏ, ଫସ୍ଫରସ୍ ଗଛ ପାଇପାରିନଥାଏ ଏବଂ ଜିଙ୍କ ମଧ୍ୟ ଗଛ ପାଇପାରିନଥାଏ। ତେଣୁ ଆମେ ଯେତେବେଳେ ଜିଙ୍କ ସଲଫେଟ୍ ଅଣୁସାରକୁ ପ୍ରୟୋଗ କରିବା, ସେତେବେଳେ ପ୍ରଥମେ ଡିଏପି ସାରକୁ ପ୍ରୟୋଗ କରିବା, ତା'ର 2 ଦିନ ପରେ ଆମେ ଜିଙ୍କ ସଲଫେଟ୍କୁ ପ୍ରୟୋଗ କରିବା। ଆମେ ଯେତିକି ପରିମାଣ ଜିଙ୍କ ସଲଫେଟ୍ ନେବା, ତା'ର 2ରୁ 3 ଗୁଣ ସଢ଼ା ଗୋବର ଖତ ମିଶାଇବା। ତାକୁ ଭଲ ଭାବରେ ମିଶାଇବା ପରେ ଡିଏପି କିମ୍ବା ସିଙ୍ଗଲ ସୁପର ଫସ୍ଫେଟ୍ କିମ୍ବା ଗ୍ରୋମର ସାର ପ୍ରୟୋଗ କରିବାର 2 ଦିନ ପରେ ଆମେ ତାକୁ ପ୍ରୟୋଗ କରିବା। ତାପରେ ଜିଙ୍କ ଆଉ ଫସ୍ଫରସ୍ ଏକାଠି ସଂସ୍ପର୍ଶ ହେବେ ନାହିଁ। ତାପରେ ଫସଲ ଜିଙ୍କ ପାଇପାରିବ ଏବଂ ଫସ୍ଫରସ୍ ସାର ମଧ୍ୟ ପାଇପାରିବ। ଠିକ୍ ସେପରି ପଟାସ ସାର। ପଟାସ ସାର ଚେରର ବୃଦ୍ଧି କରିବା ସାହାଯ୍ୟ କରିଥାଏ ଏବଂ ଚେରକୁ ମଜବୁତ କରିଥାଏ। ତାପରେ ଫସଲ ମରୁଡ଼ି ସହନଶକ୍ତି ବଢ଼େଇଥାଏ। ତା ଛଡ଼ା ଫସଲ ରୋଗ ସହନଶକ୍ତି ବଢ଼େଇଥାଏ। ଯେଉଁ ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗୁଛି, ଯେପରି ମହିଷା ରୋଗ ହେଉ କି ପତ୍ରଛେଦା ପୋଡ଼ା ରୋଗ, ଏସବୁ ରୋଗ ନ ଲାଗିବା ପାଇଁ ଆମେ ଯଦି ପଟାସ ସାରକୁ ପ୍ରୟୋଗ କରିବା, ତାହେଲେ ଫସଲ ରୋଗ ସହନଶକ୍ତି ବଢ଼େଇଥାଏ। ତା ଛଡ଼ା ଗଛକୁ ମଜବୁତ କରିଥାଏ, ଚେରକୁ ମଜବୁତ କରିଥାଏ। ତା ଫଳରେ ଧାନ ଗଛ ସହଜରେ ପଡ଼ିନଥାଏ। ଷ୍ଟାର୍ଚ ଏବଂ ସୁଗାର ୟାକୁ ଗଛରେ ଗତିଶୀଳ କରିଥାଏ ଏବଂ ଭାଶ୍ଳେଷଣ ପ୍ରକ୍ରିୟାରେ ଇଏ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଯଦି ଆମେ ପଟାସ ସାରକୁ ପ୍ରୟୋଗ କରିବା, ତାହେଲେ ଧାନ ଅଗାଡ଼ି ହେଇନଥାଏ। ଏହିପରି ବହୁତ ଫାଇଦା ରହିଛି ଯଦି ଆମେ ପଟାସ ସାରକୁ ପ୍ରୟୋଗ କରିବା। ପଟାସ ସାର ଗଛକୁ ପଟାସ ଆୟନ ରୂପେ ଯୋଗାଇ ଦେଇଥାଏ। ପଟାସ ସାର ମାର୍କେଟରେ ମ୍ୟୁରେଟ୍ ଅଫ୍ ପଟାସ ନାଁରେ ମିଳିଥାଏ। ଏଥିରେ 60% ପଟାସ ରହିଛି। ତେଣୁ ପଟାସ ସାର ମଧ୍ୟ ବହୁତ କମ୍ ଗତିଶୀଳ। ପଟାସ ସାରକୁ ଯେତେବେଳେ ଆମେ ଜମିରେ ପ୍ରୟୋଗ କରିବା, ଏ 6ରୁ 7 ଦିନ ଲାଗିଯାଇଥାଏ ଗଛ ଏହାକୁ ପାଇବା ପାଇଁ। ତେଣୁ ଆମେ ପଟାସ ସାରକୁ ମଧ୍ୟ ମୂଳ ସାର ହିସାବରେ ପ୍ରୟୋଗ କରିବା ଏବଂ ଥୋଡ଼ ସାର ହିସାବରେ ପ୍ରୟୋଗ କରିବା। ପଟାସ ସାରକୁ ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ସହ ମିଶାଇ ପ୍ରୟୋଗ କରିପାରିବା, ଡିଏପି ସାର ସହ ମିଶାଇ ପ୍ରୟୋଗ କରିପାରିବା, ଗ୍ରୋମର ସାର ସହ ମିଶାଇ ପ୍ରୟୋଗ କରିପାରିବା ଏବଂ ଗ୍ରୋମର 28 28 0 ଏସବୁ ସାର ସହିତ ମିଶାଇ ଆମେ ମାଟିକୁ ପ୍ରୟୋଗ କରିପାରିବା। ତା ଛଡ଼ା ଆମେ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଏବଂ ଥୋଡ଼ ସାର ସମୟରେ ଏହାକୁ ପ୍ରୟୋଗ କରିବା। ତେଣୁ ଏଇସବୁ ସାରକୁ ଆମେ ଜମିରେ କେତେ ପରିମାଣ ପ୍ରୟୋଗ କରିବା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।